ରେଡି ରୁଡା ହେଇ ଆଗେ ଟିକେ ଭିଡ଼ିଓ କଲ୍ କରିକି ନ ଦେଖିଲେ ନଣନ୍ଦ ମୋର ବାହାରକୁ ଯାଉନାହାନ୍ତି। କାହିଁ ଚେଞ୍ଜ ହେଲାନି, କାହିଁକି ଛୋଟ ହେଲା? ପୁଣି ଆଜି ଏଟା ଆସିଛି, ଆଜିରେ ବି ୟା ଦେହରେ ବି ସେ ମାନେ କମେଣ୍ଟ କରିସାରିଲାଣି। ପିଆଜରେ ଟମାଟୋ ପକେଇ ଦେଇଛ। ଦେଖୁଛନ୍ତି, ହାଟକୁ ଯାଇଥିଲେ ବ୍ୟାଗ ଗୋଟେ ଦେଇଥିଲି, ଏଡ଼େ ବଡ଼ ବ୍ୟାଗ।
ରୁହ ରୁହ, ପିସା ଆଣିବି କାକୁଡି ରୁହ।
ଭାବିଥିଲି ପରିବା ଗୁଡ଼ା ପଶିକି ଆସିବ, ଦେଖିଲା କିଛି ନାହିଁ, ଖାଲି ବାବା ଆସିଲେ ଟିକେ ହେଲ୍ପ କରିବା ପାଇଁକା। ମୁଁ ଏଠି ବସିକିନା ଦେଖୁଛି, ବାବା ଆସିକିନା ଏଠି ଭେଣ୍ଡି କାଟୁଛନ୍ତି। ହ୍ୟାଲୋ ଭାଇ, ନମସ୍କାର, welcome to back my YouTube channel Preeti Odia ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଥମ୍ବନେଲ୍ ଦେଖି ତ ଜାଣିଯାଇଥିବେ ଆଜିର ଭିଡ଼ିଓ କ'ଣ ଅଛି, ବ୍ଲଗ୍ କ'ଣ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଟାଟା। ବାଂଗୁ ଯାଉଛି କୋଉଠି? ତା ଆଈର ବାପ ଘରକୁ। ବାଙ୍ଗୁକୁ ଦେଖନ୍ତୁ, ତା ଲୁକ୍ଟାକୁ ଟିକେ ଆପଣମାନେ ଦେଖନ୍ତୁ। ବାଙ୍ଗୁ କୁଆଡ଼େ ଯାଉଛୁ? ବାବା ଯାଉଛୁ କୁଆଡ଼େ? ହଁ, ତ ବାଙ୍ଗୁ ବର୍ତ୍ତମାନ ପୁରା ରେଡ଼ି ହେଇଛି, ପୁରା ବୁଟ୍ ଫୁଟ୍ ନାଇ ବ୍ଲେଜର ଫ୍ଲେଜର ଲଗେଇ ପୁରା ରେଡ଼ି। ଓ ବାଙ୍ଗୁ ଆଜି ଯାଉଛି ଲୋ ଆଈ ଘରକୁ। ହଉ, ତ ମାଇଁ ତ ଏବେ ରେଡ଼ି ଅଛନ୍ତି। ତ ସମସ୍ତେ ପଳାଉଛନ୍ତି ଆମମାନଙ୍କୁ ଛାଡ଼ିକି, ଆମମାନଙ୍କୁ କେହି ନେଉନାହାନ୍ତି। ଲିପି ସେଠି ଦେଖନ୍ତୁ ଲୋ ବୋପାଲୋ, ରେଡ଼ି ରୁଡ଼ା ହେଇକି ଫୋନ୍ ଖଣ୍ଡେ ଧରିଦେଇ ଗୋଟେ ଭିଡ଼ିଓ କଲେ କଥା ହେଲେଣି। ଏ ନା ଭିଡ଼ିଓ କଲ୍ ଦେଖନ୍ତୁ ଏଇ ଛୁଆଟା। ତ ଦେଖନ୍ତୁ, ନଣନ୍ଦେଇ ଆମର ଭିଡ଼ିଓ କଲ୍ରେ ଅଛନ୍ତି। ତ ମୋ ନଣନ୍ଦ ଏଠି ବସିକିନା କଥା ହେବାରେ ବ୍ୟସ୍ତ ଅଛନ୍ତି। ପୁରା ରେଡ଼ି ରୁଡ଼ା ହେଇ ଆଗେ ଟିକେ ଭିଡ଼ିଓ କଲ୍ କରିକି ନ ଦେଖିଲେ ନଣନ୍ଦ ମୋର ବାହାରକୁ ଯାଉନାହାନ୍ତି। ଦେଖୁଛନ୍ତି ଭୁଲ। ଆଉ ଜଣଙ୍କୁ ଦେଖନ୍ତୁ, ସିଏ ପୁରା ଏକ ଲୟରେ ଅନେଇଛନ୍ତି। ଟିକେ ଫୋକସ୍ କରିଦିଅନ୍ତୁ। ହଁ, ଆପଣମାନେ ଦେଖୁଛନ୍ତି, ଇଏ ଦି ଜଣଙ୍କର ତ ଚାଲିଛି ଗପ ଗପି। ତ ମୁଁ ଦେଖିବାକୁ ଆସିଲି, ଏମାନେ ସବୁ ରେଡି।
ଅଛି, କାକୁଡି ଖାଇ ଆଣିବୁ, ଲେମ୍ବୁ ଯଦି ଟିକେ ଆଣିବୁ।
ବାଇଗଣ ଟିକେ ଆଣ, ବାଇଗଣ ଟିକେ। ଆଉ କହିଲୁ ଯାଉ ଯିବୁ କେମିତି, ଯା କହିକି ଯାଉଛି।
ତ ମୁଁ ଗୋଟେ ବ୍ୟାଗ୍ ନେଇକି ଆସେ।
ଏଇ ଷ୍ଟୋରିଟା ପୁରା ଭୟ ଏତେ ବଡ ବେଗଟା କଣ ଧରିକି ଆଇଛୁ? ଛୋଟ ବେଗଟା ଆଣୁ, ଏଇଟା ଧରିକି।
ତମେ ପଶିକି ଆସିବ।
ଏଇଟା।
ଏଡ଼େ ବଡ଼ ବ୍ୟାଗ୍ ନେଇକି ଯାଇଛନ୍ତି ହାଟକୁ। କେତେ ପରିବା ଆସିବ ଦେଖିବା।
ବାଇଗଣ ଆଣିବୁ, ଟମାଟୋ ତ 10 ଟଙ୍କା ଲେଖା।
ବ୍ୟାଗ ଜାକିକି
ହେଲା, କଲରା ଅଛି, ଆଣିବୁନୁ? ଭେଣ୍ଡି ଯଦି ହବ ଟିକେ ଆଣିବୁ।
ଗୁଗୁଲକୁ ଦେଇଥିଲି ଏଡ଼େ ବେଗ ଟିକେ, ଦେଖିଲା ବେଳକୁ ସେ ବେଗରେ କିଛି ନାହିଁ। ଆଜିକାଲି ପରିବା ବାଲା ଗୁଡ଼ା ବି କୁଆଡ଼େ ପଳେଇଲେ ନା।
ଆଉ ଯିମି ବା।
ବାବା।
ସେ ଆସନ୍ତୁ।
ତାକୁ ବେଗ ଦେଇକି ଗୋଟେ କିଛି ଆଣିନାହାନ୍ତି। ଦେଖୁଛନ୍ତି, ହାଟକୁ ବ୍ୟାଗ ଗୋଟେ ଦେଇଥିଲି, ଏଡ଼େ ବଡ଼ ବେଗ।
ରୁହ ରୁହ, ପିସା ଆଣିବି କାକୁଡି ରୁହ।
ଭାବିଥିଲି ପରିବା ଗୁଡ଼ା ପଶିକି ଆସିବ, ଦେଖିଲା କିଛି ନାହିଁ।
ଚିକେନ ଏଇଟା ହଉଛି ନା ରେଡି ହଉଛି ନା ଚିକେନ?
ଆଉ ଇଏ ଲୋକଟାକୁ ଦେଖୁଛନ୍ତି, ୟାଙ୍କର କିଛି ଚିନ୍ତା ଦେଖ ନାହିଁ।
ଚିନ୍ତା ନାହିଁ।
ମୁଁ ଏବେ ଆସିଗଲି କିଚେନକୁ। ତ ମୋର କିଚେନରେ କାମ ତିନି ଚାଲନ୍ତୁ ଦେଖିବା। ଆମର ତ ଚୁଲିରେ ସେପଟେ ସବୁ ରୋଷେଇ ହେଉଛି, ଭାତ ଫାତ ହେଇଯାଉଛି। କାହିଁକିନା ଏବେ ଯେଉଁ ଗ୍ୟାସ୍ରେ ଯେଉଁ ସଙ୍କଟ ପଡ଼ିଛି, ସେଥିପାଇଁ ପ୍ରାୟତଃ ରୋଷେଇ ଆମେ ଚୁଲିରେ କରିଦେଉଛୁ, ଆଉ ବାକି ଗ୍ୟାସ୍ରେ। ତ ମୁଁ ଆସିଗଲି, ଏବେ ଟିକେ ଡାଲି ବସେଇବି, ଆଉ ବାକି କ'ଣ ହେଉଛି ଦେଖିବା ଆପଣମାନେ। ତ ଏସବୁ ବସିଲେଣି କରୁଛି, ମୋତେ ତ ଟାଇମ୍ ହେଉନି। ଏବେ ପୁରେଇ ଦେଇଛି, ପରିବା ଟିକେ।
ତ ଏଇଠି ମୋ ସ୍ୱାମୀ ପଳେଇ ଆସିଥିଲେ ମୋତେ କିଛିଟା ହେଲ୍ପ କରିବା ପାଇଁ। ସେ କହିଥିଲେ କି ମୁଁ ଆଜି ଚିକେନ୍ ରାନ୍ଧିବି, ସେଥିପାଇଁ ମୁଁ ତାକୁ କହିଲି କି ହଉ ଠିକ୍ ଅଛି, ତୁମେ ଚିକେନ୍ ରାନ୍ଧ। ସେଇଠୁ ସେ ଆସିକିନା ଟିକେ ଚିକେନ୍ ରାନ୍ଧିଦେଲେ, ମୋର ବି କିଛିଟା କାମର ହେଲ୍ପ ହେଇଗଲା, କାହିଁକିନା ଖରାରେ ବହୁତ ଖରା ହେଉଥିଲା, ତ ଗରମରେ ମୁଁ ରୋଷେଇ କରୁଥିଲି।
ମୁଁ ତ ରୋଷେଇ କରୁଥିଲି, ତ ବାବା କହିଲେ କି ଗୋଟେ ମୁଁ କରିଦେଉଛି। ମୋତେ ବାବା ଆସିଲେ ଟିକେ ହେଲ୍ପ କରିବା ପାଇଁକା। ମୁଁ ଏଠି ବସିକିନା ଦେଖୁଛି, ବାବା ଆସିକିନା ଏଠି ଭେଣ୍ଡି କାଟୁଛନ୍ତି ଫିଙ୍ଗର ଚିପ୍ସ କରିବା ପାଇଁକା। ତ ତାପରେ ବାବା କ'ଣ କରିବେ?
ପାମ୍ପଡ଼ ଛଣା ହେବ, ତାପରେ ଦୁନିଆ ଆଇଟମ୍ ଅଛି। ତେନ୍ତୁଳି ଖଟା ଟିକେ ହେବ, ଧନିଆ ପତ୍ର ଦହି ଦିଆ ହେଇକି ଖଟା ଟିକେ ହେବ, ଦହି ଖଟା।
କେବେ ଆମ ଘରକୁ ଆସିଲେ ବାବାଙ୍କର ହାତ ରନ୍ଧା ଖାଇକି ଯିବେ, ବହୁତ ଟେଷ୍ଟି। ତାଙ୍କ ଖଟାଟା ବହୁତ ଟେଷ୍ଟି, ମୁଁ ଖାଇଛି ତ ମୁଁ ଜାଣିଛି।
ଏଟା ହେଉଛି।
ତ ଆମର ଆଜି ଆଇଟମ୍ ତ କ'ଣ କ'ଣ ହେଇଛି, ମୁଁ ତ ଆପଣମାନଙ୍କୁ ଲାଷ୍ଟରେ ଜଣାଇବି। ତ ଆପଣମାନେ ତ ଦେଖୁଥିଲେ, ଆପଣମାନେ ବି କିଛିଟା କିଛିଟା ବୁଝି ଯାଇଥିବେ କି ଆଜିର ଆଇଟମ୍ କ'ଣ ହେଇଛି, କ'ଣ ନାହିଁ। ତ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ଜଣେଇବି ଆଜି ଆମର ଏତେ ସାରା ଆଇଟମ୍ କ'ଣ ପାଇଁ ହେଇଛି ଆଉ ଆଇଟମ୍ କ'ଣ କ'ଣ ହେଇଛି, ଆଜି କିଏ ଆସୁଛନ୍ତି, ସେଥିପାଇଁ ବାବା ରୋଷେଇ କରୁଛନ୍ତି। ମୋର ଏଠି ପଡ଼ିଛି କଲରା ଚିପ୍ସ। ତ ରୋଷେଇ ତ ମୁଁ କରୁଛି, ଗଲା କରୁଛି, କ'ଣ କରିବା, କଷ୍ଟ ତ ସମସ୍ତଙ୍କ ଲାଇଫରେ ଅଛି। ଆମର ଯେହେତୁ ରୋଷେଇ ଚୁଲିରେ ହେଉଛି, ଟିକେ ଅଧିକ କଷ୍ଟ ପଡ଼ିଯାଉଛି। ତ ଲାଷ୍ଟ ଏଇଟା ମୋର ପାମ୍ପଡ଼ ଛାଣିବାଟା, ତାପରେ ରୋଷେଇ ଫିନିଶ୍ ହେଇଯିବ। ତାପରେ ବାବା ଯାଇକି କିଚେନରେ କ'ଣ ଖଟା ବନାଉଛନ୍ତି, ତାପରେ ସାଲାଡ଼ ବନେଇଦେବା ଟିକେ। ତାପରେ ଆପଣମାନଙ୍କୁ କହିବି ଆଜି ରୋଷେଇରେ କେତେ ପ୍ରକାର ହେଇଛି। ବାବା ଏଠି ଆମ୍ବ ଅଦା ଚାଞ୍ଚୁଛନ୍ତି। ଆଉ ବାବାଙ୍କର ଗୋଟେ ଡିଶ୍ ରହିଯାଇଛି କରିବା ପାଇଁକା, ସେଇଟା ହେଉଛି ଖଟାଟା। ତାଙ୍କ ପରିକା ଖଟା ଆମମାନଙ୍କୁ ତ କାହାକୁ ଆସିବନି, ତ ସେଥିପାଇଁ ବାବା ନିଜେ ବନାଉଛନ୍ତି। ମୁଁ ଏଠି ଛିଡ଼ା ହେଇକି ଦେଖୁଛି, ଆଉ କ'ଣ କରିବି। ଏଇଟା ଆମର ଦହି ରେଡ଼ି ହେଇକି ଅଛି। ସେପଟେ ଅଦା ଚଞ୍ଚା ହେଉଛି, ଧନିଆ ପତ୍ର, କଞ୍ଚା ଲଙ୍କା ରେଡ଼ି ଅଛି, ଖଟା ଆମ୍ବୁଲ ସେଠି ଭିଜା ହେଇଛି। ତ ଏଇଟା ଚିନି ରହିଛି। ଆଉ ଆମର ଏଠି କାକୁଡ଼ି ଗୁଡ଼ା ଚଞ୍ଚା ହେଇକି ରହିଛି, କାକୁଡ଼ି ଆଉ ଗାଜର, ପିଆଜ। ଆଉ ଏପଟେ ଆମର ରହିଛି କି ପୋଟଳ ଆଳୁ ଭଜା। ଆଉ ଏଇଟା ଡାଲି ରହିଛି। ଆଉ ଏଇଟା ଟିକେ ନରମ ହେଇଯିବ ବୋଲିକିନା ଫିଙ୍ଗର ଚିପ୍ସ ଆଉ କଲରା ଚିପ୍ସ ହେଇଗଲା ପରେ ଆଉ ଆମର ପାମ୍ପଡ଼ ମୁଁ ତ ଛାଣିକି ଅଲରେଡ଼ି ରଖିଦେଇଛି ଡବାରେ ପ୍ୟାକିଂ କରିକି। ଏଇ ତ ପାମ୍ପଡ଼ ତ ସରିଲା ଆଜିର ଏତିକି ସାରା ଆଇଟମ୍। ଆଉ ହଁ, ବାକି ରହିଗଲା ଗୋଟେ ଜିନିଷ ଦେଖିନି, ଏଇଟା ଆମ ଚିକେନଟା। ତ ଚିକେନଟା ଆମିଷ ଯେହେତୁ ଆମର ତଳେ ରହିଛି, ତଳେ ତ ଚିକେନଟା। ଆଉ ବାକି କ'ଣ ଆଉ କିଛି ହେଇନି, ଏତିକି ହିଁ ଆଇଟମ୍। ଆମର ଏଠି ତ ଖଟା ପ୍ରସ୍ତୁତ ଚାଲିଛି, ଦେଖିପାରୁଛନ୍ତି କେଡ଼େ ସୁନ୍ଦର ଦିଶୁଛି। ବାବା ସେଥିରେ ଗାର୍ନିସିଂ କରିବା ପାଇଁକା କ'ଣ ସବୁ ଆଡ଼୍ କରିଛନ୍ତି। ତ ଏଥିରେ କଞ୍ଚା ଲଙ୍କା ବି ବହୁତ ସୁନ୍ଦର ସେ କୁଚା ହେଉଛି ଆମର। ତ ଏଠି ଆମର ସବୁ ରେଡ଼ି। ତ ଖାଇଲା ବେଳେ ଟେଷ୍ଟ କେମିତି ଅଛି ତାପରେ ମୁଁ କହିବି। ପଳେଇବୁ ଫାଇନାଲି ତାର ଡ୍ରେସ୍, ଆଜିର ନୂଆ ଡ୍ରେସ୍। ଏଇଟା ତାର ସର୍ଟ ଉପରଟା, ଏଇଟା ତା ପ୍ୟାଣ୍ଟଟା। ଦେଖିଲେ ଆପଣମାନେ, ଗେହ୍ଲି ଏବେ ଖୁସି ତ?
ହୁଁ।
ହଉଲୋ ଗେହ୍ଲି କ୍ୟାମେରା ଧରିଛି, କ୍ୟାମେରା ସାମ୍ନାକୁ ଆସିପାରୁନି ସେ, କିନ୍ତୁ ବହୁତ ଖୁସି ଯେହେତୁ ତା ପାଇଁ ପୁଣି ଥରେ ନୂଆ ଡ୍ରେସ୍ ଆସିଲା। ତା ପାଇଁ ଡ୍ରେସ୍ ଆସିଲା, ଛୋଟ ହେଲା, ସିଏ ପୁରା ଆମ ଘରଟାକୁ ଉଠେଇଲା ପକେଇଲା।
ସେଟା ଭଲ ଲାଗୁଥିଲା କିନ୍ତୁ ସତଟା ସତ ହେଲା ମୁଁ।
ଦେଖୁଛନ୍ତି ତ, ମାନେ ଛୋଟିଆ ଛୁଆ କିନ୍ତୁ ମାନେ କଥା ପ୍ରବଳ। ଟୋଟାଲି ଆମ ମାଆଙ୍କୁ, ଆମ ଦିଦିଙ୍କୁ ଟୋଟାଲି ରଖେଇ ବସେଇ ଦେଲାନି। ତା ଡ୍ରେସ୍ କାହିଁ ଚେଞ୍ଜ ହେଲାନି, କାହିଁ ଛୋଟ ହେଲା। ପୁଣି ଆଜି ଏଟା ଆସିଛି, ଆଜିରେ ବି ୟା ଦେହରେ ବି ସେ ମାନେ କମେଣ୍ଟ କରିସାରିଲାଣି କି କାହିଁକି ମତେ ଭଲ ମାନେ ଏବେ ଦେଖନ୍ତୁ ସିଏ ମାନେ କଣ କହୁଛି। ଆମେ ମାନେ ଦୋକାନ ସାରା ମତେ ତାକୁ ନେଇ ଛାଡ଼ିଦେଲେ, ସେ ସେଇଠି ରହିବ, ଆମେ ଆଜି ଘରେ ରହିବୁ। ତ ମା ଏଠି ସକାଳୁ ଭୋରୁ ଖାଇନଥିଲେ, ମାଙ୍କ ଦେହ ଭଲ ନଥିଲା, ତ ମୁଁ ମାଙ୍କୁ ଏଠି ଖାଇବାକୁ ଦେଇଦେଇଛି, ମା ବସିକିନା ଖାଉଛନ୍ତି। ତ ଦେଖିପାରୁଛନ୍ତି, ଏତିକି ଆମର ସାଧା ଆଇଟମ୍ ହେଇଛି।
ମୁଁ କହୁଥିଲି ନା କଣ ପାଇଁ ଆମ ଘରେ ଆଜି ଏତେ ସାରା ଆଇଟମ୍ ହେଇଛି, ମୁଁ କଣ ପାଇଁ ଏତେ ଖୁସି ଅଛି। ଦେଖନ୍ତୁ, ଫାଇନାଲି ସେଇ ଟାଇମ୍ ଆସିଗଲା। ତ ମୋ ମାମା ବାବା ଆସିକି ପହଞ୍ଚିଗଲେ, ଯେଉଁଥିପାଇଁକା ମୁଁ ଏତେ ସାରା ଖୁସି ଥିଲି ଆଉ ଯେଉଁଥିପାଇଁକା ମୁଁ ଏତେ ସବୁ ବନଉଥିଲି। ଘରେ ସମସ୍ତେ ମିଶିକି ଆମେ ସବୁ ରୋଷେଇବାସ କରୁଛୁ। ତ ଦେଖନ୍ତୁ, ମୋ ବାବା ମାମା ଫାଇନାଲି ଆସିଗଲେ।
ତାଙ୍କର କେହି ନାହାନ୍ତି ବା।
ଚାଲ ଚାଲ ଚାଲ, ଘରକୁ। ଏ ମହାଶୁରୀ।
ହସିକରି ତ ଏଠି କାହାକୁ ମାନେ ଉଠଉଛି।
ହେଉଛି
ଧନଙ୍କ ଥାଳିରେ ବି ଭାତ ନାହିଁ।
ମୁଁ ଭିକା ଚାଳିଆ ଭଳିଆ ଦେଖାଯାଉଛି, ଖାଇନେ ପିଇନେ ନଣ୍ଡା ମୁଣ୍ଡା।
ଗୁଗୁଲୁ ଆଉ ଇଏ ଥାଳି ସଫା।
ବ୍ଲଗର ଆଇଛନ୍ତି।
ଆଉ ଜଣେ ଟୋପି ନାହିଁ ତଳକୁ।
ସେଠି ଭାତ ଦେଇକି ଆସିବୁ ଯା।
ଏଇଠି ମୋ ବାବା ଆଉ ମୋ ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି, ମାନେ ମୋ ଶ୍ୱଶୁର ଆଉ ମୋ ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି। ତ ସେ ଦୁଇ ଜଣ ମିଶିକିନା ଏଇଠି ଖିଆପିଆ କରୁଛନ୍ତି। ତ
ଆମେ ଆଇଁଷ ଖାଉଛୁ, ମୋ ମାମା ତ ସାଧା ଲୋକ, ସେ ତାର ଅଲଗା ଖାଉଛି। ଆମ ଗେହ୍ଲି ତ ଆଜି ବର୍ତ୍ତମାନ ପଳେଇଯିବ, ଆପଣମାନେ ଦେଖିବେ ମୋ ମାମା ଦୁଃଖ ଅଛି। ତ କ'ଣ କରିବା, ତାକୁ ତ ଯିବାକୁ ପଡ଼ିବ, କାହିଁକିନା ବାବା ମା ଆସିଛନ୍ତି, ତାକୁ ନେଇକି ଯିବେ। ଆଉ ଗେହ୍ଲିର ବି ମନ ଦୁଃଖ। ଗେହ୍ଲି, ତୋର ଇଚ୍ଛା ଅଛି ମୋତେ ଛାଡ଼ିକି ଯିବା ପାଇଁ? ନା। ଆମ ଗେହ୍ଲିର ମୋର ମନ ବହୁତ ଦୁଃଖ ହେଇଛି, ମୋ ଗେହ୍ଲି ପଳେଇନି। କ'ଣ କରିବି ମୋ ଗେହ୍ଲିକି? ଗେହ୍ଲି ଫାଇନାଲି ପଳେଇଯିବ। ମୁଁ ଆସିଲି ତାକୁ ରେଡ଼ି କରିବା ପାଇଁକା, କାହିଁକିନା ତାକୁ ଛାଡ଼ିବାର ଇଚ୍ଛା ନାହିଁ, ଯେହେତୁ ତାଙ୍କ ଘର। କ'ଣ କରିବା, ତାର ବି ବାବା ମା ଖୋଜୁଛନ୍ତି ତାକୁ। ସିଏ ଆସିଲାଣି ଆଜି 10-12 ଦିନ ହେଲାଣି, ଛୋଟ ଛୁଆ ତ ମୋ ପାଖରେ ତ ରହିଥିଲା, ତ ଏବେ ଯିବ ପୁଣି। ତାକୁ ତ ମୁଁ ଆଉ ଭିଡ଼ିଓରେ ଆଣିପାରିବିନି, ତ ଏବେ ନାହିଁ, ଯେବେ ମୁଁ ଗାଁକୁ ଯିବି, ଆମ ଘରକୁ ଯିବି, ସେବେ ମୁଁ ତାକୁ ଭିଡ଼ିଓରେ ଆଣିବି, ଆପଣମାନେ ତାକୁ ଦେଖିବେ।